25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। ପୁରୀ ତାଳବଣିଆ ବିଜୁ ଜନତା ଦଳର ବିଶାଳ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 2024 ନିର୍ବାଚନ ପାଇଁ ନୂଆ ବର୍ଷରୁ ନୂଆ ରଣନୀତି ନେଇ କାମ କରିବାକୁ ଦେବେ ଗୁରୁମନ୍ତ୍ର। ବିଜେଡିକୁ କାଉଣ୍ଟର କରିବା ପାଇଁ ସାରା ରାଜ୍ୟରେ ବିଜେପି କରୁଛି ସତ୍ୟାଗ୍ରହ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ପ୍ରତିବାଦ। 23 ବର୍ଷର ଶାସନରେ ଓଡ଼ିଶା ଅପରାଧୀଙ୍କ ଚରାଭୂଇଁ ପାଲଟିବା ବିଜେପିର ଅଭିଯୋଗ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ଜେଲ୍ ଡିଜି ମନୋଜ ଛାବ୍ରାଙ୍କ ପ୍ରତିକ୍ରିୟା। କହିଲେ, ଏନ୍ଏଚ୍ଆର୍ସି ନିୟମରେ ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିବା ପରେ ପଦାକୁ ଆସିବ ତଥ୍ୟ। କୋଭିଡ ଗାଇଡଲାଇନରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଅନ୍ୟ ଦେଶରେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ରୋଗୀ। କୋବି ତୋଳିବା ବେଳେ କାମୁଡ଼ିଥିଲା ବିଷଧର ସାପ। ପ୍ରଳୟ ରଚିବ ପ୍ରଳୟ। 120ଟି ବାଲିଷ୍ଟିକ୍ ମିସାଇଲ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଚୀନ ପାକିସ୍ତାନ ସୀମାରେ ହେବ ମୁତୟନ। ସୀମା ସୁରକ୍ଷା ସହ ଶତ୍ରୁ ପକ୍ଷର ମୁକାବିଲା ପାଇଁ କ୍ଷେପଣାସ୍ତ୍ର ବଳ ଉପରେ ଗୁରୁତ୍ୱ। ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ଘଟଣା ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରିବାକୁ ଅଲ୍ ଇଣ୍ଡିଆ ସିନେ ୱାର୍କର ଆସୋସିଏସନର ଦାବି। 4 ଦିନିଆ ରିମାଣ୍ଡରେ କୋଷ୍ଟାର ସିଜାନ, 14 ଜଣଙ୍କ ବୟାନ ରେକର୍ଡ କଲା ପୋଲିସ।